ହ୍ୟାଲୋ ଫ୍ରେଣ୍ଡସ୍, ମୋ ଫାୟାର ଫୁଡ଼୍ ଚ୍ୟାନେଲରେ ଆପଣ ସମସ୍ତମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ମୋର ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ଚାଲନ୍ତୁ ଗୋଟେ ବଢ଼ିଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି, ଚିକେନ୍ ରେସିପି। ପିଲାମାନେ ତ ଚିକେନ୍କୁ ଆଜିକାଲି ବହୁତ ଭଲ ପାଉଛନ୍ତି। ଆଜିକାଲି ପିଲାମାନେ ଆଉ ସମସ୍ତେ ଏମିତି ଚିକେନ୍କୁ ବହୁତ ଭଲ ପାଆନ୍ତି। ଚିକେନ୍ କଷା, ପୁରା ଗୋଟେ ଚିକେନ୍ କଷା ଟାଇପ୍ର ରେସିପି, ପୁରା କଷା। ଆପଣ ଦେଖିବେ, ଆପଣମାନେ ଦେଖିବେ। ଯଦି ଭଲ ଲାଗିଲା ମୋ ରେସିପି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଇଏ ସବୁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଦରକାର ଜିନିଷ, ଇନଗ୍ରିଡ଼ିଏଣ୍ଟ ସବୁ ଦିଆହେଇଯାଇଛି। ଏମିତି ମୁଁ ଇଂଲିଶରେ ସବଟାଇଟଲ୍ ଲେଖିଦେଇଛି। ଆଉ ତା ଛଡ଼ା 5 ଚାମଚ ସୋରିଷ ତେଲ ନେଇଛି। ତା ଦେହରେ ଟିକେ ଜିରା ପକାଇଲି, ଟିକେ ଗୋଟା ମସଲା, ଗୋଟେ ତେଜପତ୍ର ଆଉ 4ଟା ଖଣ୍ଡେ ପିଆଜ ଏମିତି ବଡ଼ ବଡ଼ କାଟିକିରି, କାରଣ ବହୁତ ସମୟ ଚିକେନ୍ ତା ସାଙ୍ଗରେ ପଡ଼ି କଷା ହେବ। ତେଣୁ ଆଉ ବେଶୀ ଛୋଟ ପିଆଜ କାଟିଲିନି, ସେମିତି କରିକିରି ନେଇଛି। କିଛି ସମୟ ତାକୁ ଟିକେ ଭାଜି ଦିଅନ୍ତୁ। ତେଲ ହାଇ ହିଟ୍ରେ ଗରମ କରିଦେବେ। ତେଲ ଗରମ ହେଇଗଲା ପରେ ତାକୁ ମିଡ଼ିୟମ୍ ହିଟ୍ରେ କରିଦେବେ। ଗ୍ୟାସ୍ଟାକୁ ଠିକ୍ ମଝିରେ ରଖିବେ, ନା ସିମ୍ରେ ରଖିବେ ନା ହାଇରେ ରଖିବେ, ଟିକେ ମଝିରେ ରଖି ପିଆଜଟାକୁ ଭାଜିବେ। ଏଇ ପିଆଜ ଟିକେ ହେଇଗଲାଣି, ଭଜା ହେଇଗଲାଣି, ଅଧାରୁ ବେଶୀ ପିଆଜ ଭଜା ହେଇଗଲା। ବାସ୍, ଏଇ ଷ୍ଟେଜ୍ରେ ଆଉ ଅଦା ରସୁଣ ପେଷ୍ଟ 2 ଚାମଚ ତା ଦେହରେ ପକାଇଲି, କାରଣ ଟିକେ ବେଶୀ ଚିକେନ୍ ଅଛି ତ, କିଲେ ପାଖା, କିଲେରୁ ଟିକେ ଅଧିକା ବରଂ ହେବ, କମ୍ ହେବନି। ସେଥିଲାଗି 2 ଚାମଚ, ନହେଲେ 1 ଚାମଚ ହେଲେ ହେଇଯାଏ। ଆଉ 3 4ଟା ଟମାଟୋ ତାକୁ କାଟିକିରି, ବହୁତ ଛୋଟ ଛୋଟ ନୁହଁ, ସେମିତି ବଡ଼ ବଡ଼, ପିଆଜ ଏମିତି ବଡ଼ ବଡ଼, କାରଣ ଏଇଟା ସମୟ ଲାଗିବ। ଚିକେନ୍ ଯେତେବେଳେ କଷିବା ସେତେବେଳେ ବହୁତ ସମୟ ଲାଗିବ ତାକୁ କରିବାକୁ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଲୁଣ ନେବେ। ମୁଁ ଗୋଟେ ନେଇଛି ସ୍ପୁନ୍ ଲୁଣ, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଆଉ ଗୋଟେ ସ୍ପୁନ୍ ଚିଲି ପାଉଡ଼ର। ଚିଲି ପାଉଡ଼ର ନେଇଛି ଯେଉଁଟା, ସେଇଟା ଟିକେ ରାଗବାଲା ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇନି। ଏଇଟା ରେଡ଼୍ ଚିଲି ପାଉଡ଼ର ଟିକେ କମ୍ ଥାଏ, ଏଇଟା ବେଶୀ ରାଗ। ମାଛ ମାଂସ ନହେଲେ ଆଉ ରାଗରେ ରାଗ ନହେଲେ ଆଉ ଭଲ ଲାଗିବନି, ତେଣୁ ମୁଁ ଟିକେ ନେଇଛି। ଆପଣମାନେ ଯଦି ପିଲାମାନେ ଖାଇବେ, ପିଲାମାନଙ୍କୁ ପସନ୍ଦ ନୁହଁ, ଆପଣମାନେ ତାହେଲେ ଲଙ୍କା ପକାଇବେନି, ଲଙ୍କା ସ୍କିପ୍ କଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ନନଭେଜ୍ ବିନା ଲଙ୍କାରେ ଭଲ ଲାଗିବନି। ଏମିତି ତାକୁ କଷିବେ। ଏଇଟାକୁ ଲୁଣ ହଳଦୀ ଟିକେ ଦେଇକିରି, ଲୁଣ ଟିକେ, ହଳଦୀ ଟିକେ, ଲଙ୍କା ଟିକେ ଦେଇକିରି ପୁରା ରାତି ମ୍ୟାରିନେଟ୍ କରିକିରି, ଭଲ କରି ଧୁଆ ଧୁଇ ସଫା କରିକିରି ମ୍ୟାରିନେଟ୍ କରିକିରି ଫ୍ରିଜର୍ ଭିତରେ ରଖିଦେଇଥିଲି। 2 ଘଣ୍ଟା ହେଲାଣି, ବାହାର କଲାଣି, ବାହାର କରିସାରିଛି। ଲେଖନ୍ତୁ, ଦେଖନ୍ତୁ, ତଥାପି ଟିକେ ଟିକେ ତା ଦେହରୁ ଥଣ୍ଡା ଅଂଶ ଯାଇନି ଏପର୍ଯ୍ୟନ୍ତ। ତେଣୁ ସେଇଟାକୁ କଷିବାକୁ ପଡ଼ିବ ଟିକେ। ଆଉ 2 ଚାମଚ ଧନିଆ ପାଉଡ଼ର ଦେଇଛି, 1 ଚାମଚ ଜିରା ପାଉଡ଼ର ଆଉ ଟିକେ ଗରମ ମସଲା ପାଉଡ଼ର, ଯେଉଁ ଇଏ ପାଉଡ଼ର, ଗୁଜୁରାତି ପାଉଡ଼ର ଟିକେ ପୁରା ଗୁଣ୍ଡ କରିକି ଦେଇଦେଇଛି। ଗୁଜୁରାତି ପାଉଡ଼ରଟା ଟିକେ ଭଲ ଫ୍ଲେଭର୍ ଆସେ। ଆଧାର ଆଉ ବେଶୀ କିଛି ମୁଁ ପକେଇନି ମସଲା। ଆପଣମାନେ ମିଟ୍ ମସଲା, ଚିକେନ୍ ମସଲା ପକେଇ ପାରନ୍ତି, କିନ୍ତୁ ମୁଁ ଆଧାର କିଛି ପକେଇନି। କିଛି ନ ପକେଇଲେ ବି ଟେଷ୍ଟ ବହୁତ ବଢ଼ିଆ ହେଇଥିଲା, ସାର୍ପ ଟେଷ୍ଟ ହେଇଥିଲା। ଆପଣମାନେ ଥରେ ନ ପକେଇ କରିକି ଦେଖିବେ ଚିକେନ୍ କଷାଟା କେମିତି ଲାଗୁଛି। ତାପରେ ମୋତେ କମେଣ୍ଟ କରିକିରି କହିବେ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିବେ, ଯଦି ଭଲ ନ ଲାଗିଲା ତାହେଲେ ବି କମେଣ୍ଟ କରିବେ। ଆଉ ମୋ ରେସିପି ଯଦି ଭଲ ଲାଗେ ତାହେଲେ ପ୍ଲିଜ୍, ଦେଖନ୍ତୁ ପୁରା ହେଇଗଲା, ବଢ଼ିଆ ହେଇଗଲା। ପୁରା ଫୁଲ୍ ୱାଚ୍ କରିବେ ଭିଡ଼ିଓଟାକୁ, ପରଫେକ୍ଟ ହେଇଗଲା। ଏବେ 75% ପୁରା ଏଇଟା କୁକ୍ ହେଇଯାଇଛି। ଆଉ ଟିକେ 5 ମିନିଟ୍ ଘୋଡ଼େଇ ଦେଲେ ସବୁ ପୁରା ତେଲ ତା ଦେହରୁ ଅଲଗା ଅଲଗା ହେଇଗଲା। ଚିକେନ୍ ବି ବଢ଼ିଆ ସିଝି ଯାଇଛି। ତା ଦେହରେ 1 ଚାମଚ କସୁରୀ ମେଥି ପକାଇଦେଲି ଆଉ ଲଙ୍କା, ଚିରା ଲଙ୍କା 4ଟା କଞ୍ଚା ଲଙ୍କା ପକାଇଦେଲି। ଏବେ ବହୁତ ବଢ଼ିଆ ହେଇଗଲା। ତାକୁ ମିନିଟିଏ ଘାଣ୍ଟି ଦିଅନ୍ତୁ, ଗ୍ୟାସ୍ ବନ୍ଦ କରିଦିଅନ୍ତୁ। କେମିତି ଲାଗିଲା ଫ୍ରେଣ୍ଡସ୍? ଆଉ ମୋ ଚ୍ୟାନେଲକୁ ଘଣ୍ଟି ଦବେଇବେ, ତାକି ନୂଆ ନୂଆ ଯେଉଁ ନୋଟିଫିକେସନ୍ ମୋ ରେସିପିର ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଦେଖାଯାଉଛି ଆଖିକି। Thank you for watching Fire Food Cooking channel.